ନମସ୍କାର, ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍କୁ। ତ ଆଜି ଝିଅ ସକାଳୁ ଉଠି ଯାଇଛି, ମୋତେ ଠାକୁର ପୂଜା ହିଁ କରେଇ ଦେଉନି, ତ ତାକୁ ଧରିକି ଠାକୁର ପୂଜା କରିବା ପାଇଁ ପଡ଼ୁଛି। ଏଠି ସେ କେତେ ବଦମାସି କରୁଛି ଦେଖନ୍ତୁ।
ଏଠି ବସ, ଖେଳ, ମୁଁ ଠାକୁର ପୂଜା କରିଦିଏ। ଖେଳେ ଖେଳେ, ପୂଜା ହବ ବା, ଖେଳେ।
ଆଜି ଘରେ ସୁଦଶା ବ୍ରତ ଥିଲା, ସେଥିପାଇଁ ମୁଁ ଠାକୁର ପୂଜା ସାରିଦେଲି।
ବସ। ବସ।
ତାପରେ ଯାଇକିନା ବ୍ରତ କାମ ଆରମ୍ଭ ହେବ। ସବୁଥରକ ମା ସବୁ ଆୟୋଜନ କରନ୍ତି, ମାନେ ପୂଜାପୂଜିର ସୁଦଶା ବ୍ରତର। ଏଥରକ ମୁଁ କହିଲି, ମା ମୋତେ କହିଦିଅ, ମୁଁ କରିବି, ତୁମେ ଝିଅକୁ ରଖ। କିନ୍ତୁ ମା କହିଲେ, ନାଇଁ, ତୁ ଝିଅକୁ ସମ୍ଭାଳେ, ମୁଁ କରୁଛି। ସେ କଲେ କ'ଣ କି, ସେ ଯେହେତୁ ଆଗକାଳିଆ ଲୋକ ନା, ତ ଦେଖିବେ, ଆପଣମାନେ ଦେଖିବେ ସେ କେମିତି ପୂଜା କରୁଛନ୍ତି, ଯେଉଁଟା ମୋତେ ବି ଭଲ ଲାଗିଲା। ଏଠି ମୁଁ ସବୁ ଠାକୁରଙ୍କୁ ଫୁଲ ଦେଉଛି। ଫୁଲ ଦେଇ ସାରିଲା ପରେ ଭୋଗ ଦେଇକିନା ଝୁଣା ଧୂପ ଦେବି। ଠାକୁର ପୂଜା ସାରିକି ମୁଁ କଳସ ପାଇଁ ପ୍ରିପାରେସନ୍ କରୁଛି, କଳସ ବସେଇବି ବୋଲି। କଳସ ବସେଇ ସାରି ମୁଁ ହଳଦୀ ପାଣିରେ ଫାଷ୍ଟ ଧୋଇବି। ତାପରେ ଝିଅ ଯାଇଛି ମାଆଙ୍କ ସହିତ, ମୁଁ ସେତିକି ଟାଇମ୍ ଭିତରେ ପୂଜା ପାଇଁ ସବୁ ସଜଡ଼ା ସଜଡ଼ି କରିଦେବି।
ମା ଗଡୁ ନେଲେନି।
ସେ ଆସିଲେ ପୁଣି ଖାଇବ।
ଏଇଠି ଥୋଇଛି ଧୋଇକିନା।
ତାପରେ ମା କ୍ଷୀର ନେଇକି ପଳେଇ ଆସିଥିଲେ। ମୁଁ ଏଠି ଝିଅକୁ ନେଇ ଆସିଥିଲି ଖୁଆଇବା ପାଇଁ।
ଖାଲି ଜଲ୍ଦି ଖାଇଦେ, ପୂଜା ହବ, ଦେଖିବୁ। ବଡ଼ ପାଟି, ବଡ଼ ପାଟି, ଆଁ କର। ସଇଲା, ପାଟିରୁ ସଇଲା।
ଆଉ ଖଣ୍ଡେ ବଡ଼।
ଏଇଠି ଖାଲି ତା ପାଖରେ ଟିକେ ଠିଆ ହୁଅ।
ବଡ଼ ଠାକୁର ସେ ତାର ଲଗେଇ ଆଉ ଖଣ୍ଡେ କଳସ ଉପରେ ଦେବି।
ଠିଆ ହୁଅ।
ଝିଅକୁ ଖୋଇସାରି ମୁଁ ଏବେ ଆସିଥିଲି ମା କ'ଣ କରୁଛନ୍ତି ଦେଖିବା ପାଇଁ।
ଦେଇଦେଲା ସେ ଏଟାଟା ଇଏ କରିକି।
ଆ ପଳିଆ, ଆ ପଳିଆ, ପଡ଼ିଯିବୁ ଭାଇ, ଠିଆ ନାହିଁ।
ଆଜି ଦେଖିବାକୁ ଅଛି।
ଜାଣି କମିକି ଡାକିବ।
କି ଟିକେ ଧରିଲେ କଟାକଟି କରିଦେଲେ।
ଡେରି ହେଲାଣି ଇଏ କରିବାକୁ।
ବେବିଟା ଆଇଲା, ପଳେଇଲା।
ମୁଁ ଆଶାଇ ବୋଲି କଣ ଫେର ଯିବି ତ ଡାକିବାକୁ ଏ କରିବାକୁ। ତ ନଡ଼ିଆ ବାଡ଼େଇ ଦେବୁ, ଆଡ଼େ ଫଳରା ଧୋଇ ଦେଇକି କାଟିଦେବୁ, ଯୋଉ ଥାଳିରେ ମୁଁ ଆଡେ ଭୋଗ ଦେମି, ଯୋଉ ଠାକୁରଙ୍କୁ ଦାଣ୍ଡରେ ପଣା ଦିଆହବ, ସୂର୍ଯ୍ୟଙ୍କୁ ଦିଆହବ ଆଡେ।
ଖୁଡ଼ି ଏବେ ଆସିକି ମାଆଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ସେ ଧୂପକାଠି ଜଳିଗଲାଣି ଦୀପଲୋ।
କଦଳୀ ପତ୍ର।
ଛୁଆ ବାଡେଇ ଦେଲେ ନଡିଆ ଗଳି ପଡ଼ିଲା, ସେଥିରେ ପଶିଗଲା।
ଏ ଯୋଉ କଦଳୀ ପତ୍ର ଦିଟା ସର ସର ଏଠି ଖଣ୍ଡେ ଆଉ ଏଠି ଖଣ୍ଡେ।
ଧୂପକାଠିଟା ଲିଭେଇ ଦିଅ, ଧୂପକାଠିଟା ଲିଭେଇ ଦେଇକିନା।
ଏ ଜଳୁଛି ତ ଜଳୁଛି ଠାକୁରଙ୍କ।
ଲିଭେଇ ଦଉନା।
ସବୁ ଥୋଇଦେଲାଣି।
ଲିଭେଇ ଦିଅ, ଦୀପ ଜଳିଗଲାଣି ଗର୍ବ।
ଏ କରିକି ଇଏ ତ ଗୋଟେ ଦୀପ ଜଳୁଛି ତ ତାର ଜଳିଯାଉ ସବୁ ଗୋଟେ ପତ୍ର ଦେ। ଏ କରିକି। ଏ ପାଇଁ ଦେଖୁନ, ଏଇ ଟୋକିଟା ଆମର କଣ କରୁଛି।
ଛୋଟ ଛୁଆ।
ସେଇଥିଲାଗି ଆମର ସବୁ ଯୋଉ ଡେରି ହେଲା।
ସେତିକି।
ହଁ, ଏ କରିକି।
ଆଉ ପଣା ଟିକେ ଦବା।
ପଣା ଦିଆହବ। ଏଇ କର, ସବୁ ଘରେ ହବ ସାର୍, କେମିତି ଯୋଉ ଇଏ କରିବି କହୁନୁ?
ଠାକୁର ପୁରା ସନ୍ତୁଷ୍ଟ ହେଇଯିବେ।
ଆମେ ପାଠ ସାଠ ପଢିନୁ, ଆଉ କଣ କରିବୁ? ତାଙ୍କର ପାଠୁଆ ହେଇଛନ୍ତି ନା?
ହଁ, ତାଙ୍କର ପାଠ ହେଇଥାନ୍ତି। ମୁଁ କାଲି କାଢିଥିଲି ବହିଟା, କୋଉଠି ରଖିଲି କିଲୋ?
ତମେ ରଖିଥିଲ, ବାହାର କରି ଦେଖେଇ ଉପରେ ଥୁଆ ହେଇଛି।
ବହିଟା ମୁଁ କାଲି କାଢିଥିଲି ତ, ସେଟାକୁ ରହିଥାନି, ମୁଁ ଆଡ଼େ ଧନ୍ଦା ସାରି ତ ବୁଲିବୁ ବହିଟାକୁ ଟିକେ ମୁଁ
ଶୋଇ ପଡନ୍ତୁନି ବି ନାଇଁ। ସିଆଡ଼େ କୁକୁର ଭୁକୁଛି, ସେ ଉଠିକିନା ଏ କୁକୁର ଦେଖୁନ ଭୁକିନା କାନ୍ଥ କଡ଼ରେ, ଇଆଡ଼େ ନଡ଼ିଆ ଫଟା ହେଲା। ଶୋଇଥିଲା ସେଇ, ଆଉ ଶୋଇଲାନି। ମୁଁ କହିଲି ନ ଶୋ ତୁ, ପଛେ ଆସେ। ଜଗିକିନା ଏଇନା ପୁଣି ବସିବ। ଅନଉଛୁ କଣ, ଅନଉଛୁ କଣ? ତୋରି କଥା କୁହା ହଉଛି।
ହଁ, ତା ରାଣ୍ଡି ମୁଣ୍ଡ କଟିଗଲାଣି।
ହୁଁ।
ଥାଉ। ବହି ବୋଲିବ ସବୁ ସୂତାରେ।
ମା ତାଙ୍କର ମନ ମନକୁ କ'ଣ ହଠାତ୍ ହସିଲେ, ମୁଁ ବି ଜାଣିପାରିଲିନି କ'ଣ ପାଇଁ ସେ ହସୁଛନ୍ତି। ପଛରେ ପଚାରିଲି, ମା କାହିଁ ହସିଲ? କିଛି କହିଲେନି। କହିଲେ ମୋର ଗୋଟେ କଥା ମନେ ପଡ଼ିଗଲା। ପୂଜା କଲାବେଳେ ବି ତାଙ୍କର ଗୋଟେ କଥା ମନେ ପଡ଼ିଯାଉଛି। ପୁରା ଏଠି ଡରିଗଲାଣି, କାହିଁକିନା ମୁଁ ଶଙ୍ଖ ଫୁଙ୍କୁଛି ବୋଲି ସେ ପୁରା ଡରିଗଲାଣି। ଶଙ୍ଖ ଆଉ ହୁଳହୁଳି, ସେ ବହୁତ ଡରୁଛି।
ତାକୁ ଟିକେ କେମିତି ଭାଙ୍ଗିଦେଲେ ହବ। ଆଡ଼େ ଆଉ କଣ କରିବୁ?
ସବୁବେଳେ।
ଆଜି ପୂଜା ସରିଲା ପରେ ମୁଁ ବହି ପଢ଼ିଥିଲି, ସେମିତି ଅଳ୍ପ ଅଳ୍ପ କିଛି ଭିଡ଼ିଓ ସୁଟିଂ କରିଥିଲି, କାହିଁକିନା ଏକୁଟିଆ କ'ଣ କରିବି? ସେ ବି ଆଜି ନାହାନ୍ତି ଘରେ, ଡ୍ୟୁଟି ପଳାଇ ଯାଇଛନ୍ତି।
ହ୍ୟାଲୋ।
ଇନ୍ଦ୍ରବାଚ କେବଳ ମାତ୍ର କଲେ କେବଳ ଏହା ମତେ ଶଙ୍ଖ ନାରଦ ଉବାଚ, ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟ ମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାର ଭାର୍ଯ୍ୟା ନାମ ଅଟେ ଲକ୍ଷ୍ମୀବତୀ। ଦଶବର୍ଣ୍ଣ ମୁରୁଜରେ ବିପୁଳ ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମକେ ଲେଖିଲା। ତହିଁରେ ଉପରେ ପୂର୍ଣ୍ଣ ଘଟକେ ସ୍ଥାପିଲା। ନାରିକେଳ ଏକ ଗୋଟି ଘଟ ପରେ ଦେଲେ, ଦଶମୁଖୀ ଦୀପାବଳି ଜାଗର ଜାଳିଲେ। ଦଶଖିଆ ଧଳା ସୂତେ ବ୍ରତକୁ ଭାଙ୍ଗିଲେ, ଗୌରୀ ନାମଣେ ବେତ ପାଖରେ ଥୋଇଲେ। ଦଶ ମୁଣ୍ଡି ତାଣ୍ଡୁଳ ଯେ ଘଟ ପାଖେ ଦେଲେ, ବଦରୀ ଫଳ ଗୋଟିଏ ଗୋଟିଏ ଯେ ଦେଲେ। ଉପରେ ଚନ୍ଦ୍ର ତାପ ଚାନ୍ଦୁଆ ଟଣାଇଲେ, ଦଶ ମେଞ୍ଚା ହଳଦୀ ସେ ପୂର୍ଣ୍ଣ କୁମ୍ଭ ଦେଲେ। ସିନ୍ଦୁର କଜଳ ନେଇ ଘଟ ପରେ ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରି ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ତାପରେ ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଥିଲି। ଝିଅ ଶୋଇପଡ଼ିଛି, ତାକୁ ଶୁଆଇ ଦେଇକି ଚାହା କରିବା ପାଇଁ। ଚାହା ହେଇସାରିଲା ପରେ ଆମର ଭୋଗ ହେବାର ଅଛି 10 ମଣ୍ଡା। ଚାହା କରିସାରିକି ମୁଁ ପଳେଇ ଆସିଥିଲି ନଡ଼ିଆ କରିବା ପାଇଁ, ପୁର ହେବ। ଝିଅ ବି ଉଠି ସାରିଥିଲା, ତାକୁ ଗୋଟେ ଆସନ ପକାଇ ବସେଇ ଦେଇଥିଲି ସାଇଡ଼୍ରେ। ସେ ତାର ଖେଳୁଛି କେମିତି ଦେଖନ୍ତୁ।
କଣ କିଲୋ?
ମୋ ଭାଇ ତ ବୁଢା ହେଲାଣି, ମୁଁ ବିପିଏଲ ଚାଉଳ ଖାଇବାକୁ।
ମୋ ଭାଇଟା ଟୋକା ଅଛି।
ତୋ ଭାଇ ତ ଟୋକା ଅଛି।
ଇଏ ହେଉଛନ୍ତି ମୋ ସାନ ଖୁଡ଼ି ଆଉ ଇଏ ହେଉଛନ୍ତି ଆମ ଶାଶୁ ମା।
ମୋର ତେଲ ନାହିଁ ଲୋ ମା, ମୋ ତେଲ ସଇଲା। ତାର ବଳା ଥିଲା, ମୋ ତେଲ ସଇଲା।
କେତେ ପଇସା ପଡ଼ିବ? ତୋର ଅଧା ମୋର ଅଧା ଦେଇଦେବା, ଖାଇଦବା।
ନଡ଼ିଆ କୋରି ସାରିଲା ପରେ ମୁଁ ଏଠି ଭଜା ଭାଜିବି, କ୍ଷୀର ବି ଫୁଟେଇବି ଝିଅ ପାଇଁ। ଖୁଡ଼ି ଆଉ ମା ଏପଟେ ମଣ୍ଡା ପିଠା ପାଇଁ ପ୍ରିପାରେସନ୍ କରୁଛନ୍ତି। ମଣ୍ଡା ପିଠା ପାଣିରେ ଛଣା ହେଉଛି ଆମର, ତାପରେ ଭୋଗ ଲଗା ହେବ। ପୂଜା ସରିଲା ପରେ ଖୁଡ଼ି ଆଉ ଆମେ ସବୁ ମିଶିକିନା ଖାଇଥିଲୁ।
ମୋ ଖାଇଲା କଥାରେ ମୋର ଭୋକଟା ଟାଇମ୍।
ଉଠା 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 ଉଠା।
ତାପରେ ଆମେ ରେଷ୍ଟ ନେବା ପଳେଇ ଆସିଥିଲୁ ଝିଅର ମୋର। ଝିଅ କେତେ ଦୁଷ୍ଟାମି କରୁଛନ୍ତି, ମସୁର ଟେକିକି ସେ ବାହାରକୁ ଯିବା ପାଇଁ ଚେଷ୍ଟା କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।